କିଏ କୁଆଡ଼େ ଅଛ, ଧାଇଁ ଆସ। ଗ୍ୟାସରୁ ଡିଆଁ ଲାଗି ଜଳିଗଲେ ମା ଓ ପୁଅ। ଘର ଭିତରୁ ଶୁଭୁଥିଲା ମା ପୁଅଙ୍କ ଆର୍ତ୍ତ ଚିତ୍କାର। ରୋଷେଇ ଘରେ ହୁତୁ ହୁତୁ ହୋଇ ଜଳୁଛି ମା ପୁଅଙ୍କ ଶରୀର। ବଞ୍ଚାଅ ବଞ୍ଚାଅ ଚିତ୍କାରରେ ଫାଟି ପଡୁଛି ଘର। ଚାହୁଁ ଚାହୁଁ ଘରର ଚାରିଆଡ଼େ ନିଆଁ ବ୍ୟାପିଗଲା। ହେଲେ କେହି ବଞ୍ଚାଇବା ପାଇଁ ପାଖକୁ ଆସିଲେନି। ସମସ୍ତଙ୍କ ଆଖି ସାମ୍ନାରେ ଜିଅନ୍ତା ଜଳିଗଲେ ମା ପୁଅ। ପାଖରେ ଥାଇ ବି କିଛି କରିପାରିଲେ ନାହିଁ ଗାଁ ଲୋକ। ସବୁଦିନ ଭଳି ଆଜି ବି ସେହି ଗ୍ୟାସରେ ରୋଷେଇ କରୁଥିଲେ। ଭଲ ଭଲ ରୋଷେଇ କରି ପୁଅକୁ ଭଲମନ୍ଦ କରି ଖାଇବାକୁ ଦେଇଥାନ୍ତେ। ହେଲେ ସେ କ'ଣ ଜାଣିଥିଲେ ଯେ ଆଜିର ରୋଷେଇ ତାଙ୍କ ଜୀବନର ଶେଷ ରୋଷେଇ ହେବ ବୋଲି। ଯେଉଁ ଗ୍ୟାସରେ ସେ ରୋଷେଇ କରୁଛନ୍ତି, ସେହି ଗ୍ୟାସରୁ ନିଆଁ ଲାଗି ସେ ନିଜେ ସେହି ଗ୍ୟାସରେ ପୋଡ଼ିଯିବେ ବୋଲି। ହଁ ଦର୍ଶକ ବନ୍ଧୁ, ଗ୍ୟାସ୍ ଲିକ୍ରୁ ନିଆଁ ଲାଗି ଜଳିଗଲେ ମା ଓ ପୁଅ। ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଲିକ୍ ହୋଇ ହଠାତ୍ ଶାଢ଼ୀରେ ନିଆଁ ଲାଗି ମା ଜଳି ଯାଉଥିବା ସମୟରେ ମାକୁ ବଞ୍ଚାଇବାକୁ ଆସି ଜଳିଗଲା ପୁଅଙ୍କ ଜୀବନ। ବାଲିଗୁଡ଼ା ଥାନା ବୁଢ଼ାଗୁଡ଼ା ଗାଁର କୁମ୍ଭାର ସାହିରେ ଘର। ରୋଷେଇ କରୁଥିବା ସମୟରେ ଏପରି ଅଘଟଣ ଦେଖିବାକୁ ମିଳିଛି। କୁମ୍ଭାର ସାହିର ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ସ୍ତ୍ରୀ ଗୀତାଞ୍ଜଳି ପଣ୍ଡା ରୋଷେଇ ଘରେ ଗ୍ୟାସରେ ରାନ୍ଧୁଥିବା ସମୟରେ ହଠାତ୍ ନିଆଁ ଲାଗି ଯାଇ ଚିତ୍କାର କରିଥିଲେ। ତେବେ ଘରେ ଥିବା ଗୀତାଞ୍ଜଳିଙ୍କ ପୁଅ ଚନ୍ଦନ ମା ଦେହରେ ନିଆଁ ଲାଗିଥିବା ଦେଖି ଦୌଡ଼ି ଆସି ମାକୁ ବଞ୍ଚାଇବାକୁ ଯାଇ ନିଜେ ମଧ୍ୟ ଜଳି ଯାଇଥିଲେ। ନିଆଁ ବ୍ୟାପିବା ଦେଖି ସ୍ଥାନୀୟ ଲୋକ ଦୌଡ଼ି ଆସି ଉଭୟ ମା ଓ ପୁଅକୁ ଉଦ୍ଧାର କରିବା ସହ ଗୁରୁତର ଅବସ୍ଥାରେ ଘରୁ ବାହାରକୁ ଆଣିଥିଲେ। ନିଆଁ ଲାଗି ମା ଗୀତାଞ୍ଜଳିଙ୍କ ଶରୀରର 80%ରୁ ଉର୍ଦ୍ଧ୍ୱ ଭାଗ ଜଳି ଯାଇଥିଲା। ଉଭୟ ମା ଓ ପୁଅଙ୍କୁ ସ୍ଥାନୀୟ ଲୋକ ବାଲିଗୁଡ଼ା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ମା ଗୀତାଞ୍ଜଳିଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଥିବାରୁ ଅଧିକ ଚିକିତ୍ସା ପାଇଁ ଉଭୟ ମା ଓ ପୁଅଙ୍କୁ ଡାକ୍ତର ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।